ହାଇ ଫ୍ରେଣ୍ଡସ୍, କଥାରେ ଅଛି ସଫଳତାର ଗୋଟେ ନିଜର ଗୋଟେ ଆଇଡେଣ୍ଟିଟି ଅଛି। ଯଦି ସଫଳତା ପାଇବା ପାଇଁ ଆମେ ଦେଖିବା ଯେ ସେମିତି ଗୋଟେ ବଡ଼ ଫ୍ୟାମିଲିରୁ ଆସିଥିବା, ଗୋଟେ ନାମଦାମୀ ଫ୍ୟାମିଲିରୁ ଆସିଥିବା କି ଆସିଥିବା ପିଲାମାନେ ହିଁ ସକ୍ସେସ୍ ପାଇବେ, ତାର ମାନେ ନାହିଁ। ଯଦି ଆପଣଙ୍କ ପାଖରେ ବିଶ୍ୱାସ ଅଛି, ନିଜକୁ କିଛି କରିକି ପ୍ରୁଫ୍ କରିବାର ଏଇ ଯଦି ଆପଣଙ୍କ ପାଖରେ ଇଚ୍ଛା ଅଛି, ତାହେଲେ ଆପଣମାନେ ବି ସଫଳତା ପାଇପାରିବେ। ତା ବର୍ତ୍ତମାନ କି ଆମର ସୂଚାଉଛି, ଦେଖିବା OCS 2024 ଯେଉଁ ରହିଛି, ଆର ଫାଇନାଲ୍ ରେଜଲ୍ଟ ବାହାରିଛି। ଦେଖୁଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯଦି ଆମେ ଦେଖିବା, ଏଇ ଛୋଟିଆ ଗାଁରୁ ଆସିକି ସିଏ ବର୍ତ୍ତମାନ ବନିଯାଉଛନ୍ତି OAS officer. ମୁଁ ଆପଣମାନଙ୍କୁ କହୁଛି ସଞ୍ଜୟ କୁମାର ପୂର୍ତ୍ତି ବାବୁଙ୍କ କଥା, ଯିଏକି ବର୍ତ୍ତମାନ କି OCS 2024ରେ ର୍ୟାଙ୍କ ରଖିଛନ୍ତି 141। ନା କ'ଣ କହୁଛନ୍ତି ସଞ୍ଜୟ?
ଧନ୍ୟବାଦ।
ବହୁତ ବଢ଼ିଆ। ଯଦି ମୁଁ କହିବି ଆପଣଙ୍କ ବିଷୟ ଟିକେ କୁହନ୍ତୁ ସବୁ ଆପଣ ଫ୍ରେଣ୍ଡସ୍ ମାନଙ୍କୁ ଯେଉଁମାନେ ଶୁଣୁଛନ୍ତି, କେମିତି କ'ଣ ଆପଣ ଜର୍ଣ୍ଣି ଥିଲା, ଆପଣଙ୍କ ନାଁ, ଆପଣଙ୍କ ଗାଁ, ୟା ଉପରେ ଟିକେ ଆପଣ ଇନଫର୍ମେସନ୍।
ଆଜ୍ଞା, ମୁଁ ସଞ୍ଜୟ କୁମାର ପୂର୍ତ୍ତି। ମୁଁ ଅରିଜିନାଲି କେନ୍ଦୁଝର ଜିଲ୍ଲାରୁ ବିଲଙ୍ଗ କରେ। କେନ୍ଦୁଝରରେ ତା ଯୋଡ଼ା ବଡ଼ବିଲ, that is ଅନସେଇଙ୍କଳା ଗାଁରୁ। ବହୁତ ବ୍ୟାକୱାର୍ଡ଼ ଗାଁ, ବାକି ଛୋଟିଆ ଗାଁଟା ଆଜ୍ଞା।
ମାନେ ଛୋଟିଆ ଗାଁ। ମାନେ ଲିଟରାସି ମାନେ ଲୋକମାନେ ଏତେ ପଢ଼ାପଢ଼ି କରିନାହାନ୍ତି ସେଠି।
Maximum most of the family ସେ
ଆରେ ବାह।
ଏଗ୍ରିକଲଚରିଂ।
ଏଗ୍ରିକଲଚର ରହିଛି, ପ୍ରିମିଟିଭ ସୋସାଇଟି ରହିଛି, ସେଇଠୁ ବି ଆପଣ ଆସୁଛନ୍ତି, ସେଇଟା ଗୋଟେ ଖୁସି କଥା। ତେଣୁ ଆପଣମାନେ ବି ଯଦି ଛୋଟିଆ ଗାଁରୁ ଆସୁଛନ୍ତି, ଭାବୁଛନ୍ତି ଆମ ପରିବାରରୁ ଖାଲି ମୁଁ ପଢୁଛି, ଆମ ଗାଁରେ ଆଉ କିଏ ପଢୁନାହାନ୍ତି, ତଥାପି ସେମାନେ ବି OCS officer ବନିପାରିବେ।
ଆଜ୍ଞା।
ଠିକ ଅଛି। ଆଉ ଆପଣଙ୍କ ସବୁ ଏକାଡେମୀ ଉପରେ କେମିତି କ'ଣ ଥିଲା, ଆର ସଂଘର୍ଷ କେମିତି ଥିଲା, କେମିତି ଆପଣ?
ଗାଁରୁ ଥିବା, ବାକି ବାପା ଡିସିଜନ୍ ନେଇଥିଲେ କି କଟକକୁ ଟ୍ରାନ୍ସଫର୍ ହେବା ପାଇଁ ଏଜୁକେସନ୍ ପାଇଁ ମୋର। ତାଙ୍କ ସେ ରିସ୍କରେ ସେ ମାନେ ଡିସିଜନ୍ ନେଇଥିଲେ। ସେଥିପାଇଁ ମୁଁ 10th ବି ମୁଁ କଟକରେ କମ୍ପ୍ଲିଟ୍ କରିଛି, ଶିଶୁ ମନ୍ଦିରରେ, CDAରେ। ଦେନ୍ ଆଫ୍ଟର that ମୁଁ ଷ୍ଟୁଆର୍ଟ ସାଇନ୍ସ କଲେଜ 12th କଟକରୁ ହିଁ କରିଛି।
ଓକେ ଓକେ
ଆଫ୍ଟର that ମାନେ ମୁଁ JEE mens, JEE advance ଦେଇକି ମୁଁ କଲେଜରେ I think IIT Bhilai, ସେଇଟା ମୋ ଫାଷ୍ଟ ଆଚିଭମେଣ୍ଟ ଥିଲା କି ମୁଁ ବିଟେକ୍ କରିଥିଲି ଆଜ୍ଞା, ବିଟେକ୍ କରିଥିଲି।
ବିଟେକ୍ କରିଛନ୍ତି ଆପଣ?
ତାପରେ ମୁଁ ଅରିଜିନାଲି ମାଇଣ୍ଡ ଇନକ୍ଲାଇନ୍ ଥିଲା କି ମୁଁ ସିଭିଲ୍ ସର୍ଭିସ୍ ଆଡ଼କୁ ଯିବା ପାଇଁ। ବାକି ସେଇ ଟାଇମ୍ରେ ଫାଇନାନ୍ସିଆଲି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ମୁଁ ଡିସିଜନ୍ ନେଇଥିଲି କି ଓକେ, ମୁଁ ଜବ୍ କରିବି, ସୋ that ମୁଁ ଯେତେବେଳେ ପ୍ରିପାରେସନ୍ କରି ସେତେବେଳେ ମୋ ପାଖରେ କିଛି ମାନେ ଏମିତି ସଡନ୍ କିଛି ରିସ୍କ ନ ରହୁ କିଛି।
ମାନେ ନିଜେ ସେଲ୍ଫ ବାପା ଉପରେ ଡିପେଣ୍ଡ ନ
ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିପାରିବେ। ଯେତେ ଯଦି ଇୟର ଯଦି ଲାଗିବ, ସେ ବର୍ଡନ ହେବା ପାଇଁ ମାନେ ଯୋଉଟା ରହିବ ସେଇଟା ଟିକେ ମାନେ is out ହେବା ପାଇଁ ମୁଁ ଜବ୍କୁ ସିଫ୍ଟ ହେଇଥିଲି। ଦେନ୍ IT ସେକ୍ଟରରେ ମୁଁ ଆଜ୍ଞା ନଏଡ଼ାରେ ଜବ୍ କରିଥିଲି।
IT sector ଆପଣ job ତ ଅବଭିୟସଲି ବଢିଆ ଆପଣ ଦରମା ବି ଥିବ।
ଆଜ୍ଞା।
ତଥାପି ମାନେ
ଦେଖନ୍ତୁ, ମୁଁ ଗାଁକୁ ରେଗୁଲାର ଯାଏ, କାରଣ ଜବ୍ରେ ଠିକ୍ ଅଛି, ଫାଇନାନ୍ସିଆଲି ଷ୍ଟେବୁଲ୍ ଅଛି, ବାକି ଲୋକଙ୍କ ଯେଉଁ କଥାବାର୍ତ୍ତା, ଗାଁଙ୍କ ସହିତ କଥାବାର୍ତ୍ତା, ମୋଷ୍ଟଲି ଏଗ୍ରିକଲଚର, ତାଙ୍କ ପ୍ରୋବ୍ଲେମ୍ ଆପଣ ଡାଇରେକ୍ଟ କିଛି କହିପାରିବେନି, ଆପଣ ନିଜ ଆଡ଼ୁ କିଛି ସପୋର୍ଟ କରିପାରିବେନି। ଫାଇନାନ୍ସିଆଲି ଲାଗିବ କି ମୁଁ ନିଜେ ଜଷ୍ଟ ଫାଇନାନ୍ସିଆଲି ଷ୍ଟେବୁଲ୍ ଅଛି, ବଟ୍ କିଛି ମୁଁ ତାଙ୍କ ସହିତ ମୁଁ କିଛି କରିବା ପାଇଁ
ମାନେ ଆପଣ ଗାଁ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଥିଲେ, କିନ୍ତୁ IT ସେକ୍ଟରରେ ଆପଣ କରିବେନି, କାରଣ କେସ୍ ତ ଦେଲେ ହବନି। ତ ଆପଣ ଚାହୁଁଛନ୍ତି ସିଭିଲ ସର୍ଭିସକୁ ଆସିକି ତାହେଲେ ଆପଣ ଗାଁର ହଉ ବା ଆପଣ ଏରିଆର କିଛି ଡେଭଲପମେଣ୍ଟ କରିପାରିବେ ହଉ, କିଛି ଆପଣ ମନେକର ସ୍କିମ୍ ଆସିଲା, ମନେକର ଏବେ ଧରନ୍ତୁ କୃଷକମାନଙ୍କୁ କିଛି ଗୋଟେ ଫାଇନାନ୍ସିଆଲ ସପୋର୍ଟ ସ୍କିମ୍ ଆସିଲା, ଆପଣ ଲୋକମାନଙ୍କ ପାଖରେ
ଆଟଲିଷ୍ଟ ଆୱେର ନହେଲେ, ଆୱେର ହେଲେ ବି ଆୱେରନେସଟା ବି ବହୁତ ରେୟାର ହିଁ ରହୁଛି। ବାକି ଜଷ୍ଟ ପୋଜିସନରେ କି ମାନେ ସେଇ ରେସ୍ପନ୍ସିବିଲିଟି ରହିଲେ ଆୱେର କରିବାଟା ବି ବହୁତ ବଡ଼ କଥା। ସେଇ ଫାଇନ୍ ମାନେ IT sector ରହିକି ସେଇ ଜିନିଷଟା କନେକ୍ଟ ହେଇପାରୁନଥିଲା।
ଓକେ, ତ ସେଇଟା ଆପଣଙ୍କର ଟିକେ ଅଧିକ ମାନେ ପବ୍ଲିକ ସର୍ଭିସ ସହିତ ଯୋଡ଼ିବା, ଫିଲ୍ଡ ୱାର୍କକୁ ଆସିବା, ସେଇଟା ଗୋଟେ ଆପଣଙ୍କର ଇଚ୍ଛା ଥିଲା।
ସେ ଆଗରୁ ଆଜ୍ଞା, ଫିଲ୍ଡ ୱାର୍କରେ ଯାଇକି ତାଙ୍କ ସହିତ ମିଶିକି କମ୍ୟୁନିକେସନ୍ ମାନେ ଆଇଡ଼ିଆ ନେବା, ସେଇ ଜିନିଷଟା ହେଉନଥିଲା। ସେଥିପାଇଁ ମୁଁ ଆଗରୁ ମାଇଣ୍ଡ ସେଟଅପ୍ ଥିଲା। ବାକି ମୁଁ ଚାହୁଁଥିଲି କି ଓକେ, ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇକି ମୁଁ ସିଫ୍ଟ ହେବି। ଦେନ୍ 2024 ମିଡ଼୍ରେ ମୁଁ ଜବ୍ ଛାଡ଼ିଦେଲି। ଦେନ୍ ଆଫ୍ଟର that ମୁଁ ପ୍ରିପାରେସନ୍ କରୁଛି।
ଏଇଟା ଆପଣ କେତେ ଆଟେମ୍ପ୍ଟ?
First attempt.
ଓ, ଫାଷ୍ଟ ଆଟେମ୍ପ୍ଟରେ ଆପଣ କ୍ଲିୟର କରିଛନ୍ତି?
ଆଜ୍ଞା।
ଆରେ ବା, ଗୁଡ୍। ତ ଆକ୍ଚୁଆଲି ସଞ୍ଜୟ ବାବୁ, ଦେଖିଲେ ଆପଣ, ଦେଖନ୍ତୁ, ଏଇ ଯୋଉ ମୁଁ ସିଲାବସ୍ ଯଦି ଆପଣ କହିବି OCSର, ଏଇଟା ଆପଣଙ୍କୁ ପ୍ରିଲିମ୍ସ ଏକ୍ଜାମ୍ ରହିଛି, 200 200 400 ମାର୍କ ଦେଇଥିବେ। ମେନ୍ସରେ ଆପଣ ଦେଖିଲେ GS paper 1, paper 2, paper 3, paper 4, ସେ 250 ଲାଗେ, 1000 ମାର୍କ। ଏସେ ଗୋଟେ 250 ମାର୍କ, 1250 ମାର୍କ। ଅପସନାଲ ପେପର ଆପଣଙ୍କର ପେପର 1, ପେପର 2, ସିଏ 500 ମାର୍କ, 1750 ମାର୍କ। ପୁଣି କମ୍ପଲସରି ପେପର ଓଡ଼ିଆ, ଇଂଲିଶ, ଏସବୁ ଯେ ଆପଣ ଗୋଟେ ଥର ପୁରା ହେଇଗଲା, ଗୋଟେ ଥର ଗୋଟେ ଆଟେମ୍ପ୍ଟ। କେମିତି ପ୍ରିପାରେସନ୍ ଆପଣ କଲେ? ଆପଣ ପ୍ରିପାରେସନ୍ ଷ୍ଟ୍ରାଟେଜିଟା କ'ଣ ଥିଲା? କ'ଣ ଆପଣ ଭାବିଥିଲେ? ଆଗ ପ୍ରିଲିମ୍ ପାଇଁ ପଢ଼ିଲେ, ତାପରେ ମେନ୍ସ ପାଇଁ ପଢ଼ିଲେ, ନା ଗୋଟେ ଥର ପଢ଼ିଲେ? କେମିତି କ'ଣ କଲେ ଯେ?
ମୁଁ ଆକ୍ଚୁଆଲି ଓଭରଅଲ୍ ପ୍ରିପାରେସନ୍ କରିବା ପାଇଁ ଟାର୍ଗେଟ୍ କରିଥିଲି। ମୁଁ UPSC and OPSC both target କରିଥିଲି କି କରି। ତ ବେସିକାଲି ମୁଁ କମନ୍ ପଏଣ୍ଟ କାଢ଼ିଥିଲି କି ମୁଁ ଆଗ ସବଜେକ୍ଟ ୱାଇଜ୍ ଯିବି, ନା କି ମୁଁ ଓଭରଅଲ୍ ଡାଇରେକ୍ଟ ଚାପ୍ଟର ଗୁଡ଼ାକୁ ମୁଁ ଡେଇଁ ପଡ଼ିବି। ମୁଁ କଭରେଜ ୱାଇଜ୍ ମାନେ ପ୍ରପର୍ ଯେଉଁ ସେକ୍ସନାଲ୍ ୱାଇଜ୍ ଦେଖିବି, ତାପରେ ମୁଁ ଡିସାଇଡ଼୍ କରିବି। କାରଣ ମୁଁ ଯେଉଁ ସବଜେକ୍ଟ ବି ଡିସାଇଡ଼୍ କରିଥିଲି, ବହୁତ ଡିସିଜନ୍ ନେଇକି କରିଥିଲି, କାରଣ ଥରେ ଏଫର୍ଟ ଦେଇପାରିବି, ଏଗେନ୍ ମୁଁ ସେଇ ଟାଇପ୍ର ଏଫର୍ଟ ସେ ହେଇପାରିବନି। ତ ମୁଁ ବହୁତ ସ୍ପେସିଫିକ୍ ଏଫର୍ଟ ଦେଉଥିଲି। ସେଥିପାଇଁ ମାନେ ମୋଷ୍ଟଲି ମୁଁ ଏମିତି ବି କହିବିନି କି ବହୁତ କେଉଁ ସବଜେକ୍ଟ ମୁଁ ବହୁତ ଏକ୍ସେପସନାଲି ଭଲ କରିଥିବି କି ବହୁତ ଏକ୍ସେପସନାଲି ଏଫର୍ଟ ଢାଳିଥିବି। ବାକି ମୁଁ ଆଭରେଜଲି ସବୁ ଜିନିଷ ଗୁଡ଼ାକୁ ମୁଁ ଭଲ ଭାବରେ ଟ୍ରାଏ କରିଥିଲି କି ମିନିମାଇଜ୍ ସବୁ ଗୁଡ଼ାକରେ ଭଲସେ ଏଫିସିଏଣ୍ଟଲି।
ଆପଣ ଅପସନାଲ କ'ଣ ରଖିଥିଲେ?
ମୁଁ ଅପସନାଲ୍ ପାଇଁ ମୁଁ ଆଗରେ ମୁଁ ମ୍ୟାଥ୍ ଭାବିଥିଲି, କାରଣ ମୁଁ ସେ ବ୍ୟାକଗ୍ରାଉଣ୍ଡ ଆଇଛି। ବାକି ମ୍ୟାଥ୍ର syllabus and then answering way, ସେଇଟାକୁ ମୁଁ ନୋଟିସ୍ କରିକି ମୁଁ ସୋସିଓଲୋଜିକୁ ଚେଞ୍ଜ କରିଥିଲି, କାରଣ ତାର ଟିକେ ମୁଁ ରିଲେଭାନ୍ସ ରଖୁଛି, କାରଣ ସେ ସୋସାଇଟି ଉପରେ ଡିସିଜନ୍ ମାନେ ସବୁ ସବଜେକ୍ଟ ଅଛି ଆଣ୍ଡ ସେ ଟିକେ ମୋଷ୍ଟଲି ଆଉଟସାଇଡ୍ ବ୍ରାଞ୍ଚ ପାଇଁ ସେ ଟିକେ ଇଜି ଟାଇପ୍ର।
ମାନେ ଆପଣ ଯାହା ବି ନେଇଥିଲେ ପ୍ଲାନିଂଟା କାଲକୁଲେସନ ନେଇକି ପ୍ଲାନିଂ କରିଥିଲେ ନା?
କାଲକୁଲେସନ୍ ପ୍ଲାନିଂ ପୁରା ଏଫିସିଏଣ୍ଟ, ଯେମିତିକି ଏକ୍ସଟ୍ରା ଏଫର୍ଟ ପୁଣି ଥରେ।
ଓ, ମାନେ ଗୋଟେ ଥରେ ଆପଣ କେମିତି ମାନେ କ୍ୱାଲିଫାଇ କରିବେ, ଏଟାକୁ ସିଲାବସକୁ ଲକ୍ଷ୍ୟ କରିକି ଅପସନାଲ ବି ତା ଅନୁସାରେ ଆପଣ ସିଲେକ୍ଟ କରିଥିଲେ।
ଥରେ ଥରେ, ଆଜ୍ଞା, ଆଗ ମୁଁ 2 ଟୁ 3 ମନ୍ଥସ୍ ଖାଲି ମୁଁ ଡିସିଜନ୍ ହିଁ ନେଇଛି ଯେ କ'ଣ କ'ଣ କରିବି, ତାପରେ ମୁଁ ଏଫର୍ଟ ଦେବି, ନା କି ଏମିତି ନାହିଁ ମଝିରେ କିଛି ଚେଞ୍ଜ କରି, ନା ସେମିତି ୱାନ୍ ଟାଇମ୍ ଏଫର୍ଟ।
ଯଦି ଆପଣ ଲାଗୁଥିଲା ତାହେଲେ ଆପଣ ବି ପିଲାମାନଙ୍କୁ କହୁଛନ୍ତି, ଯେଉଁମାନେ ବି ଏଇ ଏକ୍ଜାମକୁ ଆସିବାକୁ ଚାହିଁବେ, ସେ ଆଗରୁ ସବୁ ପ୍ଲାନିଂ କରି ଆସିଲେ ଭଲ ହେଲା। ତାକି ଅପସନାଲ କ'ଣ ରଖିବେ, କେଉଁ ସବଜେକ୍ଟ କେମିତି ଆପଣ ପ୍ଲାନିଂ କରିବେ, ତାକି ଗୋଟେ ଥରେ ହେଇଯିବ। କାହିଁକିନା ଲଙ୍ଗ ଡ୍ୟୁରେସନ୍ ପଢ଼ିବାକୁ ପଡ଼ିବ ତ ବାରମ୍ବାର, କାହିଁକିନା ଥରେ କୋଉଠି ବି କଟିଲେ ପୁଣି ସାପ ଖେଳ, ପୁଣି ମୂଳରୁ।
ପୁଣି
ଯଦି ଆପଣ ଇଣ୍ଟରଭ୍ୟୁ ବି କଟିଗଲେ ପୁଣି ପ୍ରିଲିମ୍ସ, ପୁଣି ମେନ୍ସ, ପୁଣି ଇଣ୍ଟରଭ୍ୟୁ। ତ ଆପଣ ଆଗରୁ ଯେହେତୁ ଆପଣ ଅଲରେଡ଼ି IT sector ଅଛନ୍ତି ଆଉ ସ୍ମାର୍ଟନେସ୍ ବି ଥିଲା, ତେଣୁ ଆଗରୁ ଗୋଟେ କାଲକୁଲେଟ୍ କରିକି ସବୁ ପ୍ଲାନିଂ କରିକି ଆପଣ
ସେ ଜିନିଷ ଥିଲା କି ସିଲେକ୍ଟିଭ ଜିନିଷ ହିଁ କରିବା, ଓଭର କିଛିରେ କେତେ ଏତେ କଷ୍ଟ ରିୱାର୍ଡ ରେସିଓ ସବୁ ମେନ୍ ଜିନିଷ।
ହଁ, ଆଜ୍ଞା, ରହିବ ନା, ବହୁତ ବଢ଼ିଆ, ଭଲ କଥା ଆପଣଙ୍କର। ଆଚ୍ଛା, ଗୋଟେ ଆଚ୍ଛା, ଯଦି ମୁଁ କହିବି ଆପଣ କ'ଣ ମାନେ ଯଦି ଆପଣ ଗୋଟେ ନୂଆ ପିଲାଟେ ଯିଏ କେମିତି ଗାଁ ଗହଳିରୁ ଆପଣଙ୍କ କଥା ଶୁଣୁଥିବ ହେଲା, ଦେଖିଲେ ଆପଣ ତାକୁ କ'ଣ ମେସେଜ ଦେବେ? ମାନେ ସିଏ ଯୋଉ ନର୍ମାଲ ବ୍ୟାକଗ୍ରାଉଣ୍ଡ ଗୋଟେ ଆସିଲା, ସିଏ ବି କ'ଣ ଏକ୍ଜାମ କ୍ୱାଲିଫାଇ କରିପାରିବେ? ଆପଣ କ'ଣ ମେସେଜ ଦେବେ ଯଦି ଆମେ କହିବା?
ଆଜିକାଲି ଡିଜିଟାଲ ଦୁନିଆରେ ମାନେ ଆପଣଙ୍କ ରିସୋର୍ସେସ୍, ଅପରଚୁନିଟି, ଗାଇଡାନ୍ସ ଭାଷ୍ଟ ଅଛି। ଆପଣ ଖାଲି ଟିକେ ସିଲେକ୍ଟିଭ ଆଉ ଟିକେ ସ୍ମାର୍ଟ ହେବାକୁ ପଡ଼ିବ, ସିଲେକ୍ସନ୍ ୱାଇଜ୍ ହଉ କି, କାରଣ କନଫିଡେନ୍ସଟା ଗୋଟେ ମେନ୍ ଜିନିଷ। କନଫିଡେନ୍ସ ଲୁଜ୍ କରିଦେଲେ ସେ ଆପଣ କମ୍ପିଟିସନରୁ ଏମିତି ହିଁ ବାହାରିଯିବେ।
ମାନେ ଆପଣ ଇନଡାଇରେକ୍ଟଲି ଇନଫ୍ଲୁଏନ୍ସ କରୁଛନ୍ତି, ବର୍ତ୍ତମାନ ଯୋଉ ଅନଲାଇନର ୱାର୍ଲଡ ରହିଛି, ଅନଲାଇନ ସୋର୍ସ ସବୁ ମିଳିଯାଉଛି। ଆଗରୁ ଯେମିତି ମିଳୁନଥିଲା, କୋଉଠି କଣ ସିଲାବସ୍ ଥିଲା, କୋଉଠି ବହି, କୋଉଠି ଖୋଜି ବି ମିଳୁନଥିଲା, କୋଉଠି ଯାଇ କିଣି ଆଣିବାକୁ ପଡ଼ିବ ବହିଟେ କୋଉଠି ଦରକାର।
ସବୁ ମିଳିଯାଉଛି। ଚ୍ୟାଲେଞ୍ଜେସ୍ ଥିଲା ଆଜ୍ଞା, ସବୁ।
କିନ୍ତୁ ଏବେ ଅନଲାଇନ ସୋର୍ସ ଦେଖିଲେ ସବୁ ମିଳୁଛି, ନାଇଁ? ଆପଣ ରେଡିମେଡ ସିଲାବସ୍ କ'ଣ, ପାଟର୍ନ କ'ଣ, କ୍ୱେଶ୍ଚିନ୍ ଆନ୍ସର କ'ଣ, କେମିତି ପଢିବ, ସବୁଗୁଡ଼ା ଆପଣ ମିଳିଯାଉଛି।
ରିସୋର୍ସ ସେଇଟା ବି ଗୋଟେ ଚ୍ୟାଲେଞ୍ଜ, କାରଣ ରିସୋର୍ସେସ୍ ଭାଷ୍ଟ ହେଇଯାଉଛି, ଓପିନିଅନ ଭାଷ୍ଟ ହେଇଯାଉଛି। ଆପଣଙ୍କୁ ସେଇଠି ଟିକେ ସିଲେକ୍ଟିଭ ଆଉ ମିନିମାଇଜ ଆପଣଙ୍କୁ କରିକି, କାରଣ ଜିନିଷ ସବୁ ଆପଣଙ୍କ ପାଖକୁ ମିଳିଯିବ। ଏମିତି ବି ନୁହଁ, ଆଜିକାଲିର ଦୁନିଆରେ ଏମିତି ବି ନୁହେଁ କି ସବୁ ହାର୍ଡ ମାନେ କଷ୍ଟଲି ନା ହାର୍ଡ, ସେମିତି କିଛି ନାହିଁ। ଅଛି, ରିସୋର୍ସେସ୍ ଅଛି, ଆପଣଙ୍କୁ ଟିକେ ସିଲେକ୍ଟିଭ ଆଣ୍ଡ କନଫିଡେଣ୍ଟଲି ପ୍ରିପେୟାର କରିବାକୁ ପଡ଼ିବ।
ଗୋଟେ ତାହେଲେ ଯିଏ ବି ମାନେ ଯେକୌଣସି ପିଲା ଗୋଟେ ନର୍ମାଲ ବ୍ୟାକଗ୍ରାଉଣ୍ଡ ଯାଇକି ଏଇ ଏକ୍ଜାମକୁ ମାନେ କ୍ୱାଲିଫାଇ କରିପାରିବ ଯଦି ଆପଣ କହୁଛନ୍ତି, ମାନେ ସେମିତି କିଛି ମାନେ ନାହିଁ ଯେ ଆମକୁ ସେମିତି କିଛି ହାଇ ଫାଇ ହେବା ଦରକାର କି ଆଇକ୍ୟୁ ବହୁତ ଅଧିକ ଦରକାର, ସେମିତି ନାହିଁ।
ଏକ୍ସଟ୍ରା ସେ ଏକ୍ଜାମ ଡିମାଣ୍ଡ କରୁନି କି ସେଇ ଜିନିଷ ପାଇଁ ଜେନେରାଲ ଆଣ୍ଡ ରେଗୁଲାର ଏଫର୍ଟ, ବାସ୍ ସେତିକି।
ରେଗୁଲାର ନାଇଁ, କନସିଷ୍ଟେନ୍ସି।
କନସିଷ୍ଟେନ୍ସି, ଆଜ୍ଞା।
ହଉ, ବହୁତ ବଢ଼ିଆ। ଆଉ ଆଜି ଆପଣଙ୍କ ପାଖରେ ଏଇ ଯୋଉ ଏକ୍ଜାମ ପ୍ରିପାରେସନ୍ କରୁଥିଲେ, ଏମିତି କିଛି ଚ୍ୟାଲେଞ୍ଜ ଫେସ୍ କରିଥିଲେ କି ଯୋଉଟା ଆପଣ ଲାଗୁଥିଲା ନାଇଁ ନାଇଁ ଟିକେ ହାର୍ଡ ହେଉଛି, ମାନେ ଆପଣ ନର୍ମାଲ ଜିନିଷରୁ?
ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ଆଜ ଏ ମୋତେ ସବଜେକ୍ଟ ୱାଇଜ୍ ଚ୍ୟାଲେଞ୍ଜ ହୁଏନି, ମୋତେ ରେଗୁଲାରିଟି ମେଣ୍ଟେନ୍ କରିବା ପାଇଁ ଚ୍ୟାଲେଞ୍ଜ ହୁଏ। ତ ମୁଁ ମେଣ୍ଟାଲି ଏହା କରିଥିଲି, ମୁଁ କମ୍ ପଢ଼ିବି କି ଅଧିକ ପଢ଼ିବି ମ୍ୟାଟର୍ ନୁହେଁ, ବାକି ରେଗୁଲାର ଯାହା ବି ହଉ ରେଗୁଲାର ହେବ, ରେଗୁଲାର ହେବା କଥା, କାରଣ ସେଇ ମେଣ୍ଟାଲିଟିଟା ହିଁ ସବୁଠୁ ହାର୍ଡ଼ ଲାଗେ।
ରେଗୁଲାର।
ନହେଲେ ସେଇ ମେଣ୍ଟାଲିଟି ଟିକେ ବି ବ୍ରେକ୍ ହେବ, ଆପଣଙ୍କୁ ଟିକେ ଡାଉଟଫୁଲ୍ ହେବ, ଡିପ୍ରେସନ୍ ଟିକେ ଆପଣଙ୍କୁ ଲାଗିପାରେ କି ନା ମୁଁ ହେଇପାରିବିନି, କନଫିଡେନ୍ସ ଲୁଜ୍ ହେବ। ଆପଣ ଯଦି ସେ ରେଗୁଲାରିଟି ଡିସିପ୍ଲିନଟା ମେଣ୍ଟେନ୍ କରିବେ, ସେ ମେଣ୍ଟାଲିଟି ଅଧିକ ସେ ଆସିବନି କି ମୁଁ ଲେଗ୍ ବ୍ୟାକ୍ କରୁଛି କି।
ମାନେ ସବୁ ତଥାପି ଆପଣ ଆପ୍ରୋକ୍ସିମେଟଲି ପର ଡେ କେତେ ଘଣ୍ଟା ଖଣ୍ଡେ ପଢୁଥିଲେ?
ମୋଷ୍ଟଲି ଡିସିପ୍ଲିନ। ଆପ୍ରୋକ୍ସିମେଟଲି ସେମିତି ଯଦି ମୁଁ ଭାବିବି 8 hours, 7, 8 hours ଆଜ୍ଞା।
7 to 8 hours
ତା ସହିତ ମୁଁ ରେଗୁଲାର ଫିଜିକାଲି ବି ଆକ୍ଟିଭ ରହୁଥିଲି, କାରଣ ମୁଁ regular running 1 hour and 1 hour ଖେଳ, ଏଇଟା ମୋ କନଷ୍ଟାଣ୍ଟ, କାରଣ ଡିସିପ୍ଲିନ୍ ମେଣ୍ଟେନ୍ କରିବା ମୋର ସେଇଟା ସବୁଠୁ।
ମାନେ ଏକ୍ସରସାଇଜ ବି ଆପଣ କରନ୍ତି ମର୍ଣ୍ଣିଂରେ ରନିଂ ଗୋଟେ ଘଣ୍ଟା?
ଆଜ୍ଞା, ମୁଁ ଆଜ୍ଞା, 1 hour running, 1 hour sports।
jogging.
ମୁଁ ବ୍ୟାଡ଼ମିଣ୍ଟନ ଖେଳେ, ନହେଲେ ଫୁଟବଲ ୱିକଲି ଥରେ ଦୁଇଥର, ସେଇଟା ରେଗୁଲାର, କାରଣ ସେଇଟା ଆଜି ମୋ ଡିସିପ୍ଲିନ୍, ତ ସେଇଟା ରହିବ ମାନେ ମେଣ୍ଟାଲି ବି ଆପଣ ଫ୍ରି ରହିବେ, ଆନଜାଇଟି ସେ ଜିନିଷ ଏତେ ଇଏ ହେବନି, ଆପଣ ଡିସିପ୍ଲିନଟା ଟିକେ ସଷ୍ଟେନ୍ କରିପାରିବେ ଅଧିକା ଟାଇମ୍।
ମାନେ ପାଠ ପଢ଼ାରେ ଡିସିପ୍ଲିନ ରହିଲା, ଫିଜିକାଲ ବି ଡିସିପ୍ଲିନ ରହିଲା, ଯୋଉଟା କି
ଆଜ୍ଞା, ଫିଜିକାଲି ମେଣ୍ଟାଲି ଦୁଇଟା ରିଲେଟେଡ୍ ଅଛନ୍ତି। ଆପଣ ଗୋଟେକୁ ହେଲ୍ଥକୁ ବିଗାଡ଼ି ଦେବେ, ଆପଣ ଷ୍ଟିଲ୍ ଆପଣ ଲ୍ୟାକ୍ କରିଯିବେ। ଅନ୍ୟମାନଙ୍କୁ ମୁଁ ଜାଣିନି, ବାକି ମୋ ପାଇଁ ସେଇ ଜିନିଷଟା କାମ କରେ, ସେଥିପାଇଁ ମୁଁ ସେଇ ଗୋଟେ ଜିନିଷରେ ଡିସିପ୍ଲିନ୍ ରହିଲେ ମୁଁ ଆଜ୍ଞା ଡିସିପ୍ଲିନ୍ କଲେ ସେ ଆପଣ।
ମାନେ ନର୍ମାଲ ଯୋଉ ବି କାରିକୁଲମ ରହିବ ତାକୁ ଡିସିପ୍ଲିନ ମେଣ୍ଟେନ କରିବା ଦରକାର। ବହୁତ ବଢ଼ିଆ, ଭଲ କଥା। ଆଚ୍ଛା, ଆପଣ ବେଶୀ ଏଠି ଅନଲାଇନ୍ ସୋର୍ସ ଅଧିକ ଫୋକସ୍ କରନ୍ତି ନା ଅଫଲାଇନ୍ ସୋର୍ସ ଅଧିକ?
ମୁଁ ମୋଷ୍ଟଲି ଅବିକା ମୁଁ କାରଣ IT ଫିଲ୍ଡରେ ଅଛି, ତ IT ଫିଲ୍ଡରେ ମୋର ସେ ଅଭ୍ୟାସ ହେଇଯାଇଛି।
ଅନଲାଇନ୍। ଅନଲାଇନ୍ ନା?
ଅନଲାଇନ୍ ଯେତେ ଯୋଉ ମୋଷ୍ଟଲି ଆଜ୍ଞା ୟୁଟ୍ୟୁବ୍ ହେଇଗଲା, ସାଇଟ୍ ହେଇଗଲା, ବହୁତ ଜଣ ସେ ମ୍ୟାଗାଜିନ୍ ସବୁ କିଛି ନ୍ୟୁଜ୍ ପେପର ସବୁ, ଆଜିକାଲି ତ କେହି news paper direct on this paper କିଏ ତ ପଢ଼ୁନାହାନ୍ତି।
ୟୁଟ୍ୟୁବ ହେଇଗଲା, ସାଇଟ୍ସ ହେଇଗଲା। ହଁ,
ଆଉ ଆପଣମାନେ ଯେମିତି କୋଚିଂ ଇନଷ୍ଟିଚ୍ୟୁଟ୍ ଆପଣ ଭିଡ଼ିଓ ଛାଡ଼ି ଦଉଛନ୍ତି କି ସିଲେକ୍ଟିଭ
ଆଜ୍ଞା,
ଟ୍ରିକ୍ସ, ଆମଠୁ ନଲେଜ ଆପଣ ଦେଇଛନ୍ତି, ଆମେ କାହିଁ ଆକ୍ସେପ୍ଟ ନ କରିବୁ?
Obviously, ହଁ, ଯଦି already expert
ଆମଠୁ ଭଲ ଭଲ ଲୋକ ଏକ୍ସପର୍ଟ କହୁଛନ୍ତି ତ କାହିଁ ଆମେ କାହିଁ ଫଲୋ କରିବୁନି?
follow ଇଏ ବି ଗୋଟେ ବହୁତ ବଡ କଥା, ମାନେ to trust,
ଅଧିକ ଜିନିଷରେ କମ୍ପ୍ଲିକେଟେଡ କରିବା କଥା ନୁହେଁ। ଯୋଉଠୁ ମିଳୁଛି ନେଇଯାଆନ୍ତୁ, ଦରକାର ପଡୁଛି ଉଠେଇ ଯାଆନ୍ତୁ।
ବହୁତ ବଢିଆ ଜିନିଷ ଏଇ ଗୋଟେ। ଯଦି ଗୋଟେ ଏକ୍ସପିରିଏନ୍ସରେ ଗୋଟେ ବ୍ୟକ୍ତି ଯଦି କିଛି ଜିନିଷ ଦଉଛି, ଯିଏ ଆଗରୁ ଜାଣିଛି, ତାକୁ ଆମେ କାହିଁକି ନ କରିନେବା? ବହୁତ ବଢିଆ, ଭଲ ଭଲ କଥା, ଏଇଟା ଭଲ ଗୁଣ ନିଶ୍ଚିତ ମୁଁ ଆପଣଙ୍କୁ କହିବି। ହଉ, ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଯଦି କହିବା ସଂଘର୍ଷ ସେତିକି ଷ୍ଟ୍ରଙ୍ଗ ନଥିଲେ ବି ଆପଣଙ୍କର ପ୍ରିଜର୍ଭେସନ, କନସିଷ୍ଟେନ୍ସି, ଡିସିପ୍ଲିନ ଏଗୁଡ଼ାକ ହିଁ ଆପଣଙ୍କୁ ସକ୍ସେସ୍ କରେଇଛି ବୋଲି ଆମେ ନାଇଁ ଗୋଟେ ଯଦି ଆପଣ ଲକ୍ଷ୍ୟ ନେଇଥିଲେ, ତାକୁ ଧରିକି ପ୍ରାୟ ପ୍ଲାନିଂ ଥିଲା ଗୋଟେ, ଆପଣ ଠିକରେ କରିଥିଲେ, ଅପସନାଲ ବି ଠିକରେ ଆପଣଙ୍କର କାଲକୁଲେଟେଡ୍ ରିସ୍କ ନେଇକି ଆପଣ ଚୁଜ୍ କରିଥିଲେ, ତାପରେ ସିଲେକ୍ଟିଭ ଟାଇମ୍ ଦେଇକି ସେଗୁଡ଼ାକ ପଢ଼ିଥିଲେ।
ଡିସିପ୍ଲିନ,
ସେଥିପାଇଁ ଆପଣଙ୍କର ନା ଏଜ୍ ଅନୁସାରେ ଦେଖିଲି ମୋତେ ଲାଗୁଛି ୟଙ୍ଗ ରହିଛ ନିଶ୍ଚୟ ରୂପେ, ତ ଫାର୍ଷ୍ଟ ଆଟେମ୍ପ୍ଟରେ ଏକ୍ଜାମକୁ କ୍ଲିୟର କରିଥିଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମର ଆଡା 24/7 OPSCକୁ ଟ୍ରଷ୍ଟ କରିଥିବା ଯୋଗୁଁ ଆଉ ଆମ ସହିତ ଯୋଡ଼ି ଯୋଗୁଁ।
ଧନ୍ୟବାଦ।
ତ ନିଶ୍ଚୟ କହିବି ଆପଣଙ୍କର ଆଗାମୀ ଜୀବନ କୁସୁମିତ ହଉ ଆଉ ଆପଣଙ୍କର ସଫଳତା ଆସୁ, ଏଠି ବି ଅଧିକ ଅଧିକ ପ୍ରମୋସନ ହଉ। ଆଉ କହିବି ଆଗକୁ ବି ଆପଣ ଏବେ OAS ବନିଲା ପରେ ଆପଣ IAS ପାଇଁ ବି ଟ୍ରାଏ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।